ମାନ୍ୟତା ଅଛି କି ଯେତେବେଲେ ବୀର ସୁରେନ୍ଦ୍ର ସାଏର ଭାଇ ଉଦନ୍ତ ସାଏ ଆମର ଇ ଅଞ୍ଚଳରେ ଥିଲେ, ସେ ଇନୁ ଇ ସମଲେଇକେ ଇଷ୍ଟଦେବୀ ମାନିକିରି ସମଲେଇର ପୂଜାକେ ଇନୁ ସେ ଷ୍ଟାର୍ଟ କରିଥିଲେ।
କାହିଁ କେନ୍ ଯୁଗୁ ଚାଲି ଆସୁଛେ ମାଙ୍କର ବଏଲ୍ ଯାତ୍ରା। ଜୁହାର, ମୁଇଁ ସଙ୍ଗୀତା। ସବୁ ବଛର ବାଗିର୍ ଇ ବଛର ବି ବଡ଼ା ଧୁମଧାମ ଥି ତାଲବ୍ ଗାଁନ ମାଁ ସମଲେଶ୍ୱରୀଙ୍କର ବଏଲ୍ ଯାତ୍ରା ମନେଇଥିଲେ। ମନ୍ଦିରନୁ ମାଁ ସମଲେଇ ବରୁଆ ବେଶେ ବାହାରି କରି ଘର ଘର ପୂଜା ଖାଇଥିଲା ବେଲକେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆସର ଜମିଥିଲା। ଇ ଯାତ୍ରାକେ ଦେଖବାର୍ ଲାଗି କାହିଁ କେତେ ଦୂରରୁ ଲୋକମାନେ ଆସିଥିସନ୍।
ନମସ୍କାର, ମୁଇଁ ତାଲବାସୀ ଏ। ଆଉ ଆମେ ଝାକର ଘରର ମୁଇଁ ବଡ଼ ଭୁଆସେନେ। ଆଉ ବହୁତ ବହୁତ ଦୂରୁ ଗାଁର ଲୋକ ତାର ମାନେ ଆସନ୍ ଇ ଜାଗାକେ ଲୋକମାନେ ଦର୍ଶନ କରବା ଲାଗି। ଆଉ ଆମର୍ ମା ଏଇଟା ତାର ମାନେ ସ୍ଥାପନା କଲାଟା ନାଇଁ, ସେ ଲିଙ୍ଗ ଫୁଟଲାଟା ବହୁତ ପୂର୍ବପୁରୁଷନୁ, ଆମର ଅଜା, ତାଙ୍କର ଅଜାର ଅଜା ଠାରୁ ଏଇଟା ଏ ପୂଜାଟା କରତେ ଆସୁଛନ୍। ଆଉ ମା ପୁନି ଦିନେ ଆଏସନ୍ ଆଉ ଆଜି ତ୍ରୟୋଦଶୀ ଦିନ ଗାଁ ଭ୍ରମଣ କରସନ୍। ଆଉ ସେ ଏ ପ୍ରତ୍ୟକ୍ଷ ଦେବୀ ସେ ତାକର୍ ଯିଏ ବି ମା ଉପରେ ତାର ମନର ଇଚ୍ଛା ପୂରଣ କରବା ଲାଗି ଯେହେତୁ ମାକେ ଯଦି ୱିଶ ମାଗଲେ ସେ ଜିନିଷଟା ଫୁଲଫିଲ୍ ବି କରସନ୍ ମା। ଆଉ ମା ଏଠି ପୁରା ପ୍ରତ୍ୟକ୍ଷ ଅଛନ୍, ଆମେ ପୁରା ଜାଣିଛୁ। ଆଉ ଏଇଟା ଆମେ ବୋଲିକିରି ନାଇଁ, ପୁରା ଗାଁ ଜାଣିଛେ ମା ପ୍ରତ୍ୟକ୍ଷ ଭାବରେ ଅଛନ୍। ଜୟ ମା ସମଲେଇ।
ନମସ୍କାର ସମସ୍ତଙ୍କୁ। ଆମର ତାଲବ ଗାଁର 2025 ବଏଲ୍ ଯାତ୍ରା ମା ସମଲେଶ୍ୱରୀଙ୍କର ପୂଜାକେ ହାର୍ଦ୍ଦିକ ସ୍ୱାଗତ। ଜୟ ମା ସମଲେଇ। ଓଁ ମାତ ମାୟା କୁଣ୍ଡଳିନୀ କ୍ରିୟା ମଧୁମତେ କାଳୀ କଳା ମାଳିନୀ ମାତଙ୍ଗିର ବିଜୟା ଜୟା ଭଗବତୀ ଦେବୀ ଶିବା ସମ୍ଭବୀ ମାତଃ ଶକତି ଶଙ୍କର ବଲ୍ଲଭା ଭଗବାଧିନୀ ଭୈରବୀ ଓଙ୍କାରେ ତ୍ରିପୁରା ପୁରା ଭଗବତୀ ମାତ ସମଳେଶ୍ୱରୀ, ମାତ ସମଳେଶ୍ୱରୀ। ଶ୍ରୀ ଭଗବତୀ ଶରଣ ମା ସମଲେଶ୍ୱରୀଙ୍କ ଅନନ୍ତ କୋଟି ଚରଣରେ ମୋର ଅନନ୍ତ କୋଟି ବ୍ରତ ମୁଡ଼ିଆ। ମା ଭଗବତାର ପନତକାନରେ ସମକୁ ଢାପିକି ରଖିଥାଉ। ଆଉ ବିଶେଷ କରି ଏ ତାଲବ ଗାଁର ଗ୍ରାମବାସୀ ଯାହା ଅଛନ୍, ଏ ଅଖଣ୍ଡ ବଳ ପଶ୍ଚିମ ଓଡ଼ିଶାର ମା ଯେତ୍କି ଅଛନ୍ ଭକତ ମାନଙ୍କୁ ତାର ପନତକାନେ ଢାପି ରଖିଥାଉ। ଆଉ ମାର କଥା କହିଲେ ତ ବହୁତ ହେଇଯିବ, ଆମେ ଛୋଟ ମୁହେଁ କାଣା ବଡ଼ କଥା କହେମୁ। ମାଙ୍କର ଆମର ପୂଜା ଅଷ୍ଟମୀ, ଦେବ ଉତ୍ଥାପନ ଅଷ୍ଟମୀ ବୋଲସନ୍ ତାହାକେ, ଦେଉଠିନି ଅଷ୍ଟମୀ ବୋଲସନ୍ ତାହାକେ। ଅଷ୍ଟମୀ ଦିନ ଆମର ମା ସମଲେଶ୍ୱର ପୂଜା ଆରମ୍ଭ ହେସି। ଆଉ ମାଙ୍କର ପହଲା ଉଆଁସ ଦିନ ବଇଲ ଉଠା ଯାଏସି, ଯେନ୍ତା ବୋଲ ପହଲା ପୁରୁହା ବଇଲ ଉଠା ହେସି। ତାପରେ ମାଙ୍କର ମୁଖ୍ୟ ମା ଯେନ୍ ଦିନ ସ୍ଥାପିତ ହେଇଥିଲେ, ମା ତ୍ରୟୋଦଶୀ ଦିନ, ଆଶ୍ୱିନ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ମା ସ୍ଥାପିତ ହେଇଥିଲେ ବୋଲି ତାଙ୍କର ସ୍ମରଣାରେ ଆମର ଗାଁରେ ସବୁ ପ୍ରତ୍ୟେକ ବର୍ଷ ଆହ୍ୱାନ, ମାନେ ଆମେ ତ ନାଇଁ ଜାନି, ଆହ୍ୱାନ କାଳନୁ ତ୍ରୟୋଦଶୀ ବଇଲଟା ଆମେ ପାଳନ କରି କରି ଆସୁ। ଆଉ ତ୍ରୟୋଦଶୀ ବଇଲଟା ଇ ଆମର ଲାଗି, ଆମର ଗାଁ ଲାଗି ଗର୍ବ ନୁହେଁ, ଆମର ପଶ୍ଚିମ ଓଡ଼ିଶାର ଲାଗି ଗର୍ବ ହେ। ଆଉ ଏତ୍କି କହେମି, ମା ସମଲେଶ୍ୱରୀଙ୍କର ଆମେ ସମସ୍ତ ଯେତେ ଆମର ଦର୍ଶକ ମାନଙ୍କୁ ଏତ୍କି ନିବେଦନ କରମି, ସମସ୍ତେ ଆସୁନ୍ ମାଙ୍କ ଦର୍ଶନ କରି କରି। ସମସ୍ତେ ଇ ବର୍ଷ ନା ହେଲା, ଆର ବର୍ଷ ଯେବେ ହଉ ଆସୁନ୍ ମାଙ୍କ ଦର୍ଶନ। ଆଉ କେତେ ପ୍ରତ୍ୟକ୍ଷ ନିଜେ ଆପଣ ଅନୁଭବ କଲେ ହିଁ ଜାଣିପାରିବେ ଦେବୀଙ୍କର ମା ପ୍ରତ୍ୟକ୍ଷ କାଣା ହେଇଛି ଦେବୀଙ୍କର। ଆଉ ଆମେ ତ କହିଦେଲେ, ମୁଇଁ ତ ଭକତ, ମୁଇଁ ପୂଜାରୀ ଲୋକ, କହିଦେଲେ ନା ହୁଏ। ମାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇବାର ଅଛି, ମାଙ୍କର ଶରଣାପନ୍ନ ନିଜେ ହେବାର କେ ପଡ଼ବା ଆଜ୍ଞା। ଆପଣମାନେ ଆଉ ଥରେ ହେଲେ ଆସିକରି ଦେଖୁନ୍ ମାଙ୍କ। ଏଇଟା ଅନୁରୋଧ ଏ ଦାସର, ଏତ୍କି ଅନୁରୋଧ ଏ। ଜୟ ମା ସମଲେଶ୍ୱରୀ।
ମୋର୍ ନାଁ ସୁଭାଷ ଚନ୍ଦ୍ର ପଟେଲ ଆଉ ମୁଇଁ ତାଲବର ବାସିନ୍ଦା ଏ।
ଆମେ ଏଟା ସମଲେଶ୍ୱରୀ ପୂଜା ବଏଲ୍ ଯାତ୍ରା 2025 ଏଟା କରୁଛୁ। ଇ ପୂଜାଟା ଆମର ଅଜା, ଆମର ପୟନଜା ତାଙ୍କର ଆଗରୁ ଏଇଟା ଚଲି ଆସୁଛେ ଏଇ ପୂଜାଟା। ଆଉ ଏଇଟା ମାନ୍ୟତା ଅଛି କି ଯେତେବେଲେ ବୀର ସୁରେନ୍ଦ୍ର ସାଏର ଭାଇ ଉଦନ୍ତ ସାଏ ଆମର ଇ ଅଞ୍ଚଳରେ ଥିଲେ, ସେ ଇନୁ ଇ ସମଲେଇକେ ଇଷ୍ଟଦେବୀ ମାନିକିରି ସମଲେଇର ପୂଜାକେ ଇନୁ ସେ ଷ୍ଟାର୍ଟ କରିଥିଲେ। ଆଉ ସେ ପ୍ରଥାକେ ଆମର ପୟନଜା, ଅଜା, ଆମର ବାପା, କାକା ତେରୁ ଆମେ, ତାପରେ ଆମର ନେକ୍ସଟ ପିଢ଼ି ସେଟାକେ ଚଲେଇ ଆସୁଛୁ। ବେଲେ ସବୁଦିନ ଆମେ ଯେମିତି ପୂଜା ପାଠଟା କରୁଛୁ ସବୁ ବର୍ଷ, ଏଥିରେ ମା ସମଲେଇର ଆଶୀର୍ବାଦରେ ଏଇ ଯେନ୍ ଯେତିକି ପୂଜା ପାଠ ହଉଛି, ଆଖର ପାଖର ଯେତିକି ଲୋକ ଆଉଛନ୍ ସବୁ ଗାଁନୁ, ଯେନ୍ ଯାତ୍ରା ପରବଟେ ହଉଛେ, ସବେ ମାର ଦର୍ଶନ କରିପାରୁଛନ୍। ଏଥିରେ ଗୋଟେ ଏକଜୁଟ ହେଇପାରୁଛୁ ଆମେ ସମସ୍ତେ। ଆଉ ଏଇ ସବୁ ଅଞ୍ଚଳର ଲୋକମାନେ ଗୋଟେ ଭାବ ପ୍ରେମରେ ରହିକିରି, ଏକ ଦୁସରେ ସାଙ୍ଗେ ମିଶିକିରି ରହିକିରି ଆମେ ଯେନ୍ ଆମର ଗୋଟେ ଏକତା ହେଇପାରୁଛେ, ସେଥିଲାଗି ପୂଜାଟା ସବୁଦିନ ଆଗକେ ବଢି ପାରୁଛେ ଧୀରେ ଧୀରେ କରି। ଆଉ ଆଜି ଆମେ ପୂଜାରେ କିଛି ବିଶେଷ ଆକର୍ଷଣ କରିଥିଲୁ, ଯେନ୍ତାକି ଆମର କଲାକୁଞ୍ଜ ଥିଲା, ଆମର ଆର୍ଟିଷ୍ଟ ଗ୍ରୁପଟେ ଆସିଥିଲେ ବରଗଡ଼ରୁ, ଆଗକେ ଯେନ୍ ଥିଲେ ଆସିଥିଲେ, ସେମାନେ ତାଙ୍କର ଲାଇଭ୍ ଷ୍ଟାଚ୍ୟୁ ଯେନ୍ ଆମେ କହେସୁଁ, ମାନେ ସକାଳୁ ସେମାନେ କିଛି ଘଣ୍ଟା ଲାଗି ସେମାନେ ଲାଇଭ୍ ପୁରା ଲୋକମାନେ, କଳାକାର ମାନେ ନିଜେ ଷ୍ଟାଚ୍ୟୁ ଫର୍ମରେ ସେମାନେ ଥିଲେ। ସକାଳେ ଗୋଟେ ଜୁଗାର ଯାତ୍ରା ହେଲା। ଜୁଗାର ଯାତ୍ରାଟା ଆମେ ଏଥିଲାଗି କରସୁଁ, ଆମେ ଗୋଟେ ବଲି ପ୍ରଥାକେ ଆମର ବାପା କାକା କି ଆମର ନୁ ବଡ଼ ମାନେ ଯେନ୍ କରୁଥିଲେ, ଆମର ସିନିୟର ମାନେ ଆମର ଗାଁର, ସେମାନେ ବଲି ପ୍ରଥାକେ ବନ୍ଦ କଲେ। ଆଉ ବଲି ପ୍ରଥାକେ, ପଶୁ ବଲିକେ ବନ୍ଦ କରିକିରି ଜୁଗାର ଯାତ୍ରା ଗୋଟେ ଷ୍ଟାର୍ଟ କଲେ, ଜୁଗାର ପ୍ରଥାଟେ, ଯେନ୍ଥିରେ କି ଆମେ ଲୋକକୁ ଗୋଟେ ସମସ୍ତଙ୍କୁ ଗୋଟେ ମେସେଜଟେ ଦେବା ଷ୍ଟାର୍ଟ କଲୁ ଯେ ଆମେ ଏଇ ମରାକଟା ବନ୍ଦ କରମୁ ଆଉ ଶାନ୍ତି ଭାବେ ମାକେ ଯେନ୍ ଜୁଗାର ଗୋଟେ ବି ଆମେ ଯେନ୍ ମାକେ ଅର୍ପଣ କରମୁ, ସେଥିରେ ମା ଖୁସି ହେଇକିରି ଆମକୁ ମା ତାର ଆଶୀର୍ବାଦ ଦେବା, ଆମକୁ ପନତ କାନିରେ ଢାପିକିରି ରଖବା। ଆଉ ସେଇ ପ୍ରଥାକେ ଆମେ ଆଗକେ ନେଇକିରି ଆଜି ଜୁଗାର ଯାତ୍ରା କଲୁ। ଆମେ ଆଜି ଗୋଟେ ପ୍ରସେସନ କଲୁ ସକାଳ ବେଲେ, ପାଖାପାଖି 12:30ରେ ଚାଲୁ ହେଲା, ଯେନ୍ଟାକି ସନ୍ଧ୍ୟା 5 ବଜେ ତକ ଚାଲୁ ହେଲା। ଆଉ ସେଥିରେ ଆମର ଦୁଲଦୁଲି ଜୀବନ ସାଗର, ତାର ପଛେ ପଛେ ଆମର ଲାଇଭ୍ ଆର୍ଟିଷ୍ଟ ମାନେ ଯେନ୍ ଷ୍ଟାଚ୍ୟୁ ବନିଥିଲେ, ଅଲଗା ଅଲଗା ଫର୍ମରେ ସେମାନେ ଥିଲେ, ତାଙ୍କର ଯେନ୍ ଗୋଟେ ପ୍ରସେସନ ବାହାରିଲା, ପୁରା ଗାଁରେ ସେଟା ଭ୍ରମଣ ହେଲା। ସବେ ସହଯୋଗ କଲେ, ସବୁ ପଡ଼ାନୁ ସବୁ ପିଲାମାନେ, ସବୁ ମା ବହେନ ମାନେ, ସବୁ ଯେତିକି ଆଇଛନ୍ ବଡ଼ ସାନ ସମସ୍ତେ। ଆଉ ତାରପରେ ସନ୍ଧ୍ୟାରେ ଆମର ଇନ ମଙ୍ଗଳ ଆଳତି ହେଲା, ମାନେ ମହା ଆଳତି ଆମର ମା ସମଲେଇର, ସେଟା 8 ବଜେ ଆମର ଇନ ସରିଲା। ଆଉ ଦର୍ଶନ ହେଇକିରି ଲୋକ ସମସ୍ତେ ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦେଖିଲେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ଚାରି ଜାଗାରେ ହଉଛେ। ଗୋଟେ ଆମର ନାଟକ ହେଲା, ଅପେରା ଯେନ୍ଟା ଆମେ, ଆଉ ଗୋଟେ ଜାଗାରେ କୃଷ୍ଣଗୁରୁର ମାନେ ଗୋଟେ ଦୁଇ ପେର କୃଷ୍ଣଗୁରୁ ଅଲଗା ଅଲଗା ଜାଗାରେ ହେଲା, ଯେନ୍ କମ୍ପିଟିସନ ହଉଛେ, ଆଉ ସେଟା ବହୁତ ବଢିଆ ଭାବରେ ହେଲା। ଆଉ ଉଦ୍ଦଣ୍ଡ ସଂକୀର୍ତ୍ତନ କୀର୍ତ୍ତନ ଇନ ଆମର ରେମଣ୍ଡାର ମାଷ୍ଟର ପାର୍ଟି ଆସିକିରି ଇନ କରୁଥିଲେ, ସେଟା ବି କରୁଛନ୍, ବହୁତ ବଢିଆ ହଉଛେ, ଲୋକ ବି ବହୁତ ଗହଲି ଅଛେ। ଆଉ ଯେନ୍ତା ଗୋଟେ ଧୀରେ ଧୀରେ ବର୍ଷା ପାଗ ଲାଗି ପୂଜାଟା ଆମର ମେ ବି ବନ୍ଦ ହେଇଯିବା କି କିଛି ଅସୁବିଧା ହେବା ଭାବୁଥିଲୁ, କିନ୍ତୁ ଏଛେନ୍ ବି ଲୋକ ଆପଣ ଦେଖିପାରିବେ ଚାରିଆଡେ ଲୋକର ଗହଲି ଅଛେ, ଲୋକ ବହୁତ ଜୋର ଆସୁଛନ୍। ଆଉ ପୂଜା ପାଠ ଆମର ବହୁତ ବଢିଆ କରି ହଉଛେ। ଆଉ ଆଗାମୀ ଦିନରେ ଆମେ ଆମର ଆଗାମୀ ପିଢି, ଆମର ଯେନ୍ ନେକ୍ସଟ ଜେନେରେସନ ଅଛେ, ଇ ପୂଜାକେ ଆଉ ଆଗକେ କଣ୍ଟିନ୍ୟୁ କରିକିରି ସବୁ ଆମର ଗାଁର ସବୁ ପିଲା, ସବୁ ଛୋଟ ବଡ ସିଆନ ସବେ ମିଶିକିରି ଆମେ ଏଇ ପୂଜାକେ ଆଉ ଆଗକେ ନେଇକିରି ଏନ୍ତା ହିଁ ସବୁଦିନ କରି ଚାଲୁଥିମୁ। ମାର ଆମର ଉପରେ ଆଶୀର୍ବାଦ ଥିବା ଆଉ ଆମେ ସବୁ ଏକ ହେଇକିରି ସବୁଦିନ ରହିମୁ ଏନ୍ତା। ଜୟ ମା ସମଲେଇ।
ତାଲବନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସଙ୍ଗୀତା, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।